ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଛନ୍ତି, ଗତ ଅଧ୍ୟାୟରେ ଆମେ କ୍ରପ୍ସ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ ତଥା ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ ଆଲୋଚନା କରୁଥିଲୁ। ତ ସେହି ପ୍ରସଙ୍ଗ ଗୁଡ଼ିକ ମଧ୍ୟରୁ କୃଷି ପ୍ରଣାଳୀ, ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ, ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ସାର ଓ ଖତ ପ୍ରୟୋଗ, ଏହି ପ୍ରସଙ୍ଗ ଗୁଡ଼ିକୁ ଆଲୋଚନା ଆମର ସରିଯାଇଥିଲା। ତ ଆଜି ଆମେ ଜଳସେଚନ, ତୃଣକ ଦମନ, ଅମଳ, ସଂରକ୍ଷଣ ଓ ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ, ଏହି ପ୍ରସଙ୍ଗ ଗୁଡ଼ିକୁ ଆମେ ଆଲୋଚନା କରିବା। ତେବେ ଆସ, ବର୍ତ୍ତମାନ ଜଳସେଚନ ବିଷୟରେ ଆମେ ଜାଣିବା। ଏମିତିକି ଆମେମାନେ ଜାଣିଛୁ, ଜଳର ଅନ୍ୟ ନାମ ଜୀବନ। ଯେଉଁଠି ଜଳ ଅଛି, ସେଇଠାରେ ଜୀବନ ଅଛି। ଆମ ପୃଥିବୀରେ ଜଳ ଥିବାରୁ ପୃଥିବୀରେ ଜୀବଜଗତ ସୃଷ୍ଟି, ନୁହେଁ କି? ଫୁଲ, ଫଳ ଓ ମଞ୍ଜିର ସମୁଚିତ ବିକାଶ ଓ ବୃଦ୍ଧି ପାଇଁ ଜଳ ଏକାନ୍ତ ଆବଶ୍ୟକ। ଉଦ୍ଭିଦ ମାଟି ତଳୁ ଚେର ସାହାଯ୍ୟରେ ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ଅବଶୋଷିତ କରିଥାଏ। ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ବିଭିନ୍ନ ଅଂଶକୁ ପହଞ୍ଚିଥାଏ। ଉଦ୍ଭିଦ ଦେହରେ 90 ଭାଗ ଜଳ ଅଛି। ପ୍ରବଳ ସୂର୍ଯ୍ୟକିରଣ ଓ ଗରମ ବାୟୁ ପ୍ରବାହରୁ ଜଳ ଫସଲକୁ ରକ୍ଷା କରିଥାଏ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ସେଥିପାଇଁ ଚାଷ ଜମିରେ ନିୟମିତ ଜଳସେଚନର ବ୍ୟବସ୍ଥା ରହିବା ଦରକାର। ଅର୍ଥାତ୍ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଇଥାଏ। ଏହି ଜଳସେଚନ ଅବସ୍ଥା ଶୀତଦିନ ଅପେକ୍ଷା ଖରାଦିନରେ ଅଧିକ ମାତ୍ରା ହୋଇଥାଏ। ଏହି ଜଳସେଚନ ଗୁଡ଼ିକର ଉତ୍ସ ହେଲା କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଏବଂ କେନାଲ ଇତ୍ୟାଦି। ଜଳସେଚନ ବ୍ୟବସ୍ଥାରେ ବ୍ୟବହୃତ ପୁରାତନ ପଦ୍ଧତି ଅପେକ୍ଷା ଆଧୁନିକ ପଦ୍ଧତିରେ କମ୍ ସମୟରେ କମ୍ ଜଳର ବ୍ୟବହୃତ ହୋଇଥାଏ। ତ ଏହା ଥିଲା ଆମ ଜଳସେଚନର ଆଲୋଚନା। ବର୍ତ୍ତମାନ ଆସ, ଆମେ ଯିବା ତୃଣକ ଦମନ। ତୃଣକ ଦମନ କହିଲେ ଅନାବନା ଘାସକୁ ବୁଝେଇଥାଏ ବା ଅନାବନା ଉଦ୍ଭିଦକୁ ବୁଝେଇଥାଏ। ଯେତେବେଳେ କି ଆମେ ଜମିରେ ଚାଷ କରିଥାଉ, ଜମିର ଶସ୍ୟ ସହିତ ବା ଆମର ଆବଶ୍ୟକ ଉଦ୍ଭିଦ ସହିତ ଅନାବନା ଉଦ୍ଭିଦ ମଧ୍ୟ ବଢ଼ିଥାନ୍ତି। ଯଦି ସେଇ ଅନାବନା ଉଦ୍ଭିଦକୁ ବା ଅନାବନା ଘାସକୁ ଯଦି ଆମେ ସଫା ନ କରୁ, ଫସଲ ଅମଳରେ ବାଧା ସୃଷ୍ଟି ହେଇଯିବ। ଫସଲରେ ତୃଣକ ଦମନ ଏକାନ୍ତ ଆବଶ୍ୟକ। ନଚେତ୍ ଏହି ତୃଣକ ଗୁଡ଼ିକ ବଢ଼ି ଜଳ, ପୋଷକ, ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧକ ସାଜିଥାନ୍ତି। କୃଷକ ବିଭିନ୍ନ ଉପାୟରେ ଏହି ତୃଣକ ଦମନ କରିଥାନ୍ତି। ଅର୍ଥାତ୍ କୃଷକ ତାଙ୍କ ଜମିରେ ବା ତାଙ୍କ ଜମିରୁ ବିଭିନ୍ନ ଉପାୟରେ ଅନାବନା ଘାସକୁ ଦମନ କରିଥାନ୍ତି, ଯାହାକୁ ତୃଣକ ଦମନ ବୋଲି ଆମେ କହିଥାଉ। ମଞ୍ଜି ବୁଣିବା ପୂର୍ବରୁ ଏହି ତୃଣକ ଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଇଥାନ୍ତି ଓ ଶୁଖି ମାଟିରେ ମିଶି ଯାଇଥାନ୍ତି। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏହି ତୃଣକ ଗୁଡ଼ିକୁ ଦମନ କରିବା ଦରକାର। ତ ଏହା ଥିଲା ସଂକ୍ଷିପ୍ତରେ ଆମର ତୃଣକ ଦମନ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ଆମର ପରବର୍ତ୍ତୀ ପ୍ରସଙ୍ଗ ହେଉଛି ତୃଣକ ଦମନ ପରେ ଶସ୍ୟ ଅମଳ କରିବା, ଅର୍ଥାତ୍ ଆମେ ଅମଳକୁ ଯିବା। ଫସଲ ଯେତେବେଳେ ପରିପୁଷ୍ଟ ଓ ପାକଳ ହୋଇଯାଏ, ସେତେବେଳେ ଫସଲକୁ ଅମଳ କରିବା ସମୟ ବୋଲି କୁହାଯାଏ। ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଫସଲ ଗଛକୁ ବା ଫସଲ ଉଦ୍ଭିଦକୁ ଉପାଡ଼ି ବା ଫସଲ କଟା ମେସିନ୍ ଦ୍ୱାରା ମୂଳଠାରୁ 3-4 ସେମି ଛାଡ଼ି ଉପରକୁ କଟାଯାଇଥାଏ। କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଓ ଉଡ଼େଇବା କାର୍ଯ୍ୟ ହୋଇପାରୁଛି। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ଫସଲ ଅମଳ କରିସାରିଲା ପରେ ଫସଲକୁ ସଂରକ୍ଷଣର ବ୍ୟବସ୍ଥା କରାଯାଇଥାଏ। ତ ସଂରକ୍ଷଣ ପ୍ରସଙ୍ଗକୁ ଆମେ ଯିବା। ତେଣୁ ଅମଳ ପରେ ଫସଲକୁ ସାଇତି ରଖିବା ଆବଶ୍ୟକ। ଏଗୁଡ଼ିକୁ ଆର୍ଦ୍ରତା, କୀଟ, ମୂଷା ଏବଂ ଅଣୁଜୀବମାନଙ୍କ ଠାରୁ ଦୂରେଇ ରଖିବା ଭଲ। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଏ ଓ ଅଙ୍କୁରଣ କ୍ଷମତା ହରାଇଥାଏ। ତେଣୁ ଶସ୍ୟ ସଂରକ୍ଷଣ କରିବା ପୂର୍ବରୁ ଖରାରେ ଭଲ ଭାବରେ ଶୁଖାଇ ଆର୍ଦ୍ରତା ହ୍ରାସ କରିବାକୁ ପଡ଼ିଥାଏ। ଫଳରେ କୀଟ ପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ରକ୍ଷା ମିଳେ। କୃଷକମାନେ ମୁଖ୍ୟତଃ ଶସ୍ୟକୁ ଅଖାରେ, ଦସ୍ତା ପାତ୍ରରେ ସାଇତି ରଖିଥାନ୍ତି। ଅଧିକ ପରିମାଣର ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚ କୋଠାଘର ବା ସିଲୋ ଏବଂ ଶସ୍ୟ ଭଣ୍ଡାର ବ୍ୟବହାର କରିଥାନ୍ତି। ଶୁଖିଲା ନିମପତ୍ର ବ୍ୟବହାର କରି ଘରେ ଖାଦ୍ୟଶସ୍ୟ ରଖାଯାଇପାରେ। ଇଏ ଥିଲା ଖାଦ୍ୟଶସ୍ୟ ସଂରକ୍ଷଣ ବିଷୟବସ୍ତୁ। ଉଦ୍ଭିଦ ଭଳି ପ୍ରାଣୀଙ୍କ ଠାରୁ ମଧ୍ୟ ଆମେ ଖାଦ୍ୟ ପାଇଥାଉ। ଉଦ୍ଭିଦମାନଙ୍କ ଭଳି ପ୍ରାଣୀମାନେ ମଧ୍ୟ ଆମକୁ ଖାଦ୍ୟ ଯୋଗାଇଥାନ୍ତି। ଯେମିତିକି କ୍ଷୀର ଗାଈ, ମଇଁଷି, ମେଣ୍ଢା, ଛେଳି ଇତ୍ୟାଦି ପାଖରୁ ଆମେ ପାଇଥାଉ। ତ ଇଏ ଥିଲା ଆଜିର ଆଲୋଚନା ବିଷୟବସ୍ତୁ। ଖାଦ୍ୟ ଉତ୍ପାଦନ ଓ ପରିଚାଳନା ବିଷୟବସ୍ତୁର ଆମେ ପ୍ରାୟ ସମସ୍ତ ପ୍ରସଙ୍ଗ ଗୁଡ଼ିକୁ ଆଲୋଚନା କରିସାରିଛୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ କରିବେ। ଧନ୍ୟବାଦ, ରହୁଛି।